ଯୋଡ଼ା ପୌରପାଳିକା ୮ ନମ୍ବର ୱାର୍ଡରେ କାଉନସିଲର ଉପନିର୍ବାଚନ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ନିର୍ବାଚନ କମିଶନ ଓଡ଼ିଶାଙ୍କ ବିଜ୍ଞପ୍ତି ନମ୍ବର 3668 ଅନୁଯାୟୀ ଯୋଡ଼ା ପୌରପାଳିକାର ଖାଲିଥିବା ୮ ନମ୍ବର ୱାର୍ଡର ସଂରକ୍ଷଣ କାଉନସିଲର ନିମନ୍ତେ ନିର୍ବାଚନ ତାରିଖ ଘୋଷଣା କରାଯାଇଛି। ନଭେମ୍ବର ୯ ତାରିଖରୁ ୧୧ ତାରିଖ ମଧ୍ୟରେ ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ କରିବେ। ୧୩ ତାରିଖରେ ଯାଞ୍ଚ, ୧୪ ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶିତ ହେବ। ୧୬ ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ନଭେମ୍ବର ୨୯ ତାରିଖରେ ମତଦାନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ୩୦ ତାରିଖରେ ଗଣତି ହେବ ବୋଲି ଜଣାପଡ଼ିଛି। ଯୋଡ଼ା ପୌରପାଳିକା ୮ ନମ୍ବର ୱାର୍ଡର ବୁଥ୍ ନମ୍ବର ୧୮, ୧୯ରେ ଯଥାକ୍ରମେ ୮୯୦ ଜଣ ପୁରୁଷ, ୯୧୧ ଜଣ ମହିଳା, ମୋଟ ୧୮୦୧ ଜଣ ଭୋଟର ମତଦାନ ଦେବେ। ସୂଚନାଯୋଗ୍ୟ, ୮ ନମ୍ବର ୱାର୍ଡ ଯୁବ କାଉନସିଲର ଜୟରାମ ନାୟକଙ୍କ ପରଲୋକ ପରେ ଏହି ୱାର୍ଡ କାଉନସିଲର ପଦ ଖାଲି ପଡ଼ିଥିଲା। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।